ଫେରି ପାଇବି। ଆମ କାଙ୍ଗାଳି।
ତମମାନଙ୍କୁ ସ୍ୱାଧୀନତା ଦେଇ ମୋ ଜୀବନରେ ବହୁତ ବଡ଼ ଭୁଲ କରିଥିଲି। ଆରେ ପୁଅ ମୋର ଏକର ବାଲା ବିଶିକେଶନ ବୋଲି ମୁଁ ତାର ସବୁ ଜିଦକୁ ହସି ହସି ପୂରଣ କରିଥିଲି, କିନ୍ତୁ କଣ କଲା, କଣ କଲା ସିଏ? ମଣିଷ ମାରି ନିଶା ଖାଇ ବେଶ୍ୟା ବୃତ୍ତି କରି ଜେଲ ଚାଲିଗଲା। ଆଉ ତୁ ଅଲିଅଳି ରାଜକୁମାର ସାଥୀ ନିଶାଗ୍ରସ୍ତ ହୋଇ ମାନ ସମ୍ମାନ ଇଜ୍ଜତକୁ ଭୁଲିଗଲୁ। ଛି ଛି ଛି।
ରଖ ତମର ଛି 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 ଥୁ। ଆଚ୍ଛା ବାପା, ବାପା କାହାକୁ କଣ କାହିଁ କରିଛ? କୋଉ ଜନ୍ମରେ କି ପାପ କରୁଥିଲ କେଜାଣି, ପରିଣତି ବୟସରେ ଏମିତି ବିକଳଙ୍ଗ ହେଇଛ। ଭାଇକି ଜେଲରୁ ମୁକୁଳିବା ପରିବର୍ତ୍ତେ ତମେ ଏଇ ଧନ ସମ୍ପତ୍ତିକି ଆଉ କାହାକୁ ଦାନ କରିଦେଇଛ। ନା ତାର ଯୋଗ୍ୟତା ଅଛି, ନା ତାର ଅଛି ଗାରିମା। ସିଏ ଘର ଚାକର, ସିଏ ଆଜି ଏ ଘର।
ନାଇଁ, ତମ ଘରେ ଆଉ ଇଚ୍ଛା ଅନିଚ୍ଛା ଚଳିବନି। ଏ ଘରେ ରହିବାକୁ ଇଚ୍ଛା ହେଲେ ତାହେଲେ ଚାନ୍ଦ ଆଉ ସମୁଦ୍ରର କଥା ମାନି ଚଳିବାକୁ ବାଧ୍ୟ। ଆରେ ସେଥିପାଇଁ ତ ମୁଁ ମୋର ସବୁ ପ୍ରପର୍ଟି ମୁଁ ତାଙ୍କ ଦି ଜଣ ନାଁରେ କରିଦେଇଛି। କେବଳ ଏତିକି ଦୟା ଆସୁଛି ତୁ ମୋ ରକ୍ତର ସନ୍ତାନ ବୋଲି।
ଆଉ ଦୟା ଦେଖେଇବା କିଛି ବି ଦରକାର ନାହିଁ। ମନେ ରଖ ବାପା, ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ଯୋଉଦିନ ମୋ ସମ୍ମାନ ଉପରେ ଟିକିଏ ବି ଛିଟ ପଡିବ, ସେଦିନ ଜାଣିବ ଏ ମାନସୀ କଣ କଣ କରିପାରେ।
କଣ କରିବୁ ତୁ? ଆରେ କଣ କରିପାରିବୁ ତୁ?
ଦେଖିବ, ଦେଖିବ ମୁଁ କଣ କରିପାରେ, ଦେଖିବ ତମେ। ତାହେଲେ ଦେଖ। ଶୁଣ ବାପା, ତମେ ଆମ ସମ୍ପତ୍ତି ଅନ୍ୟକୁ ଦାନ କରିଦେଇଛ ଯେ ମତେ ଝିଅରୁ ଗୋଟେ ଚଣ୍ଡାଳୁଣୀ ସଜେଇ ଦେଇଛ। ତମେ ମରିଲେ କି ବଞ୍ଚିଲେ ମୋର କିଛି ଚଏସ୍ ନାହିଁ, କାହିଁକି ନା ତମେ ଦରିଦ୍ର ହେଇସାରିଛ ଆଉ ମତେ ବି ଦରିଦ୍ର କରିସାରିଛ।
ତମେ ଭୁଲି ଯାଉଛ ଇଏ ହେଉଛନ୍ତି ତମ ବାପା।
ଭୁଲି ଯାଉଛ ତମ ଔକାତଟା କଣ? You rascal!
ମୋର ଭୁଲ ହେଇଗଲା ରେ ମା, ମୋର ଭୁଲ ହେଇଗଲା। ହେଲେ ମା, ତୁ ଭାଇକୁ କିଛି କହନି। ଏ ମା, ତୁ ପିଲାଟିଏ ହେଇଥିଲୁ, ପିଲାଟିଏ ଭାରି ଅଝଟ କରୁଥିଲୁ। ତୋ ଅଝଟ ସହି ନପାରି ତୋ ମାଟା ତୋତେ ଅନାୟକ ପିଟୁଥିଲା। ମୁଁ ତାକୁ ପ୍ରତିବାଦ କଲି, ତୋ ମା ସହିତ ଝଗଡ଼ା କରି ମୁଁ କଥାବାର୍ତ୍ତା ବନ୍ଦ କରିଦେଇଥିଲି। ହେଲେ ଆଜି ତୁ
ଲୁହ ସାରା ଜୀବନ ଏମିତି ଲୁହ ଗଡ଼ିବ। ହେଲେ ତମେ ଯୋଉ ପାପ କରିଛ ତାର ପ୍ରାୟଶ୍ଚିତ କେବେ ହବନି, କେବେ ନୁହେଁ।
ପ୍ଲିଜ ମାନସୀ, ପ୍ଲିଜ, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ବାପା, ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣ। ପାପ ପୁଣ୍ୟ, ଧର୍ମ ଅଧର୍ମ ମୋ ମତରେ ତମଠୁ ଅଧିକ ସେ ଜାଣୁଛନ୍ତି, ଯିଏ ତମକୁ ଦୁନିଆ ଆଗରେ ଠିଆ କରିଛନ୍ତି, ଯିଏ ତମକୁ ଆଧୁନିକତାର ଦୌଡ଼ରେ ସାମିଲ କରାଇବା ପାଇଁ ନିଜେ ବିକଳାଙ୍ଗ ଶିକାର ହେଇଛନ୍ତି। ତମେ ସେସବୁକୁ ଭୁଲି ପୁଣି ତାଙ୍କୁ
ଆଚ୍ଛା, ତମେ କେବେଠାରୁ ଭାଷଣ ଦେବା ଆରମ୍ଭ କରିସାରିଲଣି?
ଆପଣ ନୁହେଁ ମାନସୀ, ତମେ ଯାହା ବି ସବୁ କରିଗଲ ଏସବୁ ଭୁଲ।
ଆଉ କରିବା ପାଇଁ ତମର ସାହସ ହେଲା କେମିତି?
ସାହସ ନୁହେଁ ମାନସୀ, ନିଜ ସ୍ତ୍ରୀ କବାଟରୁ ବାଟକୁ ଆଣିବା ପାଇଁ ଗୋଟେ ସ୍ୱାମୀ ହିସାବରେ ଏଇଟା ହଉଛି ମୋର କର୍ତ୍ତବ୍ୟ।
ଆଉ ଥରେ କୁହ, ପ୍ଲିଜ ପ୍ଲିଜ ପ୍ଲିଜ, ଆଉ ଥରେ କୁହ, ଆଉ ଥରେ।
ଥରେ ନୁହେଁ, 100 ଥର କହିବି, 1000 ଥର କହିବି, ଲକ୍ଷ ଥର କହିବି, ନିଜ ସ୍ତ୍ରୀ କବାଟରୁ ବାଟକୁ ଆଣିବା ପାଇଁ ଏଇଟା ହଉଛି ମୋର କର୍ତ୍ତବ୍ୟ।
ଆଚ୍ଛା, ତାହେଲେ ତମେ ମତେ ତମ ସ୍ତ୍ରୀ ଭାବେ ଗ୍ରହଣ କରିସାରିଲଣି?
ଏ ମାନସୀ, ବେଦିରେ ବସି ତମକୁ ମ୍ୟାରେଜ କରିଛି, ଏ କୋର୍ଟ ବି ସାକ୍ଷୀ ଅଛି। ତେଣୁ ମୁଁ ତମ ସ୍ୱାମୀ ଆଉ ତମେ ହଉଛ ମୋ ସ୍ତ୍ରୀ।
ବେଦିରେ ବସି ମ୍ୟାରେଜ କରିଛୁ ସତ, କୋର୍ଟରେ ମୁଁ ସାକ୍ଷୀ ଦେଇଛି ବି ସତ, କିନ୍ତୁ ତମ ଘରର ଇଜ୍ଜତ ବଞ୍ଚିବା ପାଇଁ ମୁଁ କିଛି ଅର୍ଥ ଦାନ କରିଥିଲି, ଏଇଟା ବୋଧେ ତମେ ଭୁଲି ଯାଇଛ। ଆଉ ଯୋଉଥିପାଇଁ ତମ ହାତ ଧରି ମୁଁ ତମକୁ ଆମ ଘରକୁ ନେଇ ଆସିଥିଲି।
ତାହେଲେ ମୁଁ କିଏ? ମୋ ପରିଚୟ କଣ?
ତମେ ହଉଛ ମୋ ରକ୍ଷକ। ଏଇ ଧନ ସମ୍ପତ୍ତିକି ରକ୍ଷା କରିବା ତମର ହଉଛି duty, just like a dog.
ତା ମାନେ ମୁଁ ତମ କୁକୁର?
ମଣିଷ ହବାର ଯୋଗ୍ୟତା ବା ତମ ନାହିଁ।
ମାନସୀ,
ତମର ଏତେ ବଡ ସାହସ, ତମେ ପୁଣି ମୋ ଉପରକୁ ହାତ ଉଠେଇବ? ଏ ଶୁଣ, ତୁ ହଉଛୁ ମୋ ରକ୍ଷକ, ମୋ କୁକୁର। ସେଇଥିପାଇଁ ତୋ ଘରର ଇଜ୍ଜତ ବଞ୍ଚିବା ପାଇଁ ମୁଁ ତୋ ହାତ ଧରି ମ୍ୟାରେଜ କରିଥିଲି, ତୋ ଘରର କେବଳ ଇଜ୍ଜତ ବଞ୍ଚିବା ପାଇଁ।
ତା ବୋଲି ତମେ ମତେ ଧକ୍କା ମାରିବ?
ମାରିବି, ମୋର ଯାହା ଇଚ୍ଛା ତା କରିବି, କାହିଁକି ନା ତୁ ନିଜକୁ କ୍ରୀତଦାସ ଭାବେ ମୋ ପାଖରେ ବିକ୍ରି କରିଦେଇଛୁ। ଆଉ ସେଇଥିପାଇଁ ତୋ ବଡ ଭଉଣୀର ମଙ୍ଗଳା ଭିଡିଓ ହୋଟେଲ ଗ୍ରାଣ୍ଡରେ ଆଜି ପର୍ଯ୍ୟନ୍ତ ମୁଁ ସାଇକେଲ।
ମାନସୀ, ଏ ମାନସୀ, ମୋର ଭୁଲ ହେଇଗଲା। ସତ କହୁଛି, ଆଉ କେବେ ବି ତମ କଥାରେ କେବେ ହସ୍ତକ୍ଷେପ କରିବିନି। ଭାବିଥିଲି ଏତେ ଦିନ ପରେ ତମେ ବଦଳି ଯାଇଛ, ମୋ ସ୍ତ୍ରୀ ହେଇଯାଇଛ, ମୋ ସହିତ ସୁଖରେ ସଂସାର କରିବ। ହେଲେ ମୁଁ ଭୁଲି ଯାଇଥିଲି ମୁଁ ଗୋଟେ କ୍ରୀତଦାସ, ମୁଁ ଗୋଟେ ସ୍ତ୍ରୀ ଭଲ କରା, ମୁଁ ଗୋଟେ କୁକୁର।
ଆଉ ଛାଡ଼ ଛାଡ଼, ବହୁତ ଇମୋସନାଲ ଡ୍ରାମା ହେଇଗଲା। ତମେ କହିଲ, ଆଣିଛ ନା ନାହିଁ?